ନମସ୍କାର, welcome back to my channel Aradhana Motivation. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିବ ବୋଲି ମୋର ଅନେକ ଆଶା ଓ ଆକାଂକ୍ଷା। ଆଜି ସୁନ୍ଦର କଥାଟିଏ ମୁଁ କହିବି, ଯାହାକି ପୌରାଣିକ ଉପରେ, ସମୁଦ୍ର କ'ଣ ପାଇଁ ସମସ୍ତଙ୍କର ପାଦ ଧୋଇଥାଏ। ଆମେ ସମସ୍ତେ ସମୁଦ୍ର ପାଖକୁ ଯାଇଥାଉ, କିନ୍ତୁ ସମୁଦ୍ର ସମସ୍ତଙ୍କ ପାଦ ଧୋଉଥିଲେ ସୁଦ୍ଧା କେହି ବି ଆମେ ଜାଣିନଥାଉ ଏହାର କାରଣ କ'ଣ। ଚାଲନ୍ତୁ ଜାଣିବା ଏକ ପୌରାଣିକ କାରଣ। ସମୁଦ୍ର ମନ୍ଥନ ବେଳେ ଅନେକ ଅଷ୍ଟରତ୍ନ ଅମୃତ ସହିତ ଚନ୍ଦ୍ର ଓ ଲକ୍ଷ୍ମୀଙ୍କର ଉତ୍ପତ୍ତି ମଧ୍ୟ ହୋଇଥିଲା ସେହି ସମୁଦ୍ର ମନ୍ଥନରୁ। ଯେହେତୁ ଲକ୍ଷ୍ମୀ ହେଉଛନ୍ତି ସମଗ୍ର ଜଗତର ମାତା, ତେଣୁ ତାଙ୍କ ପିତା ବରୁଣ ଦେବ ଲକ୍ଷ୍ମୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବିବାହ କରିଥିଲେ। ଜଗନ୍ନାଥ ଓ ବଳଭଦ୍ର ମାତା ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରରେ ରହୁଥିଲେ ହିଁ ଲକ୍ଷ୍ମୀ ଏହି ଶ୍ରୀମନ୍ଦିରର ପାର୍ଶ୍ୱରେ ରହିଥିବା ଅନ୍ୟ ଏକ ମନ୍ଦିରରେ ସର୍ବଦା ଅବସ୍ଥାନ କରିଥାନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ବଳଦେବ ହିସାବରେ ଲକ୍ଷ୍ମୀଙ୍କର ବଳଦେବ ହେଉଛନ୍ତି ଦେଢ଼ଶୁର। ତେଣୁ ସେହି କାରଣବଶତଃ ଲକ୍ଷ୍ମୀ କେବେ ବି ଶ୍ରୀମନ୍ଦିରରେ ରୁହନ୍ତି ନାହିଁ। ଥରେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାପ ଘରକୁ ଯାଇଥିଲେ। ସେଠାରେ ଲକ୍ଷ୍ମୀ ଠାକୁରାଣୀ ଏକାକୀ ବସିଥିବା ସମୟରେ ତାଙ୍କ ବାପା ବରୁଣ ଦେବ ଆସି ଲକ୍ଷ୍ମୀ ଦେବୀଙ୍କୁ କହିଲେ, ଦେଖ ଝିଅ, ତୋ ସ୍ୱାମୀ ଜଗତର ନାଥ। ତେଣୁ ତୋ ସ୍ୱାମୀ ଜଗନ୍ନାଥଙ୍କୁ ଦେଖିବାକୁ 56 କୋଟି ଦେବଦେବତା ତାଙ୍କ ପାଖକୁ ଆସୁଛନ୍ତି। ସେଠାରେ ଅନେକ ପୁଣ୍ୟ ଅର୍ଜନ କରି ଯାଉଛନ୍ତି। କିନ୍ତୁ ମୋର ବି ବହୁତ ଇଚ୍ଛା ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ। ହେଲେ ତୁ ତ ଜାଣିଛୁ ମୁଁ କେତେ ବିଶାଳ, ଯେତେ ଚେଷ୍ଟା କଲେ ବି ମୁଁ ମେଘନାଦ ପାଚେରୀ ଯାଏ ବି ଯାଇପାରୁନାହିଁ। ତୁ ଟିକେ କୁହନ୍ତୁନି ତୋ ସ୍ୱାମୀକୁ, କିଛି ଗୋଟେ ଉପାୟ ଏହାର କରନ୍ତେ, ଯେପରିକି ମୁଁ ମଧ୍ୟ ଯାଇକିରି ଦେଖିପାରନ୍ତି ଏବଂ ଜଗନ୍ନାଥଙ୍କ ପାଦ ମଧ୍ୟ ଧୋଇପାରନ୍ତି। ଏହି କଥା ଶୁଣି ଲକ୍ଷ୍ମୀ ଠାକୁରାଣୀ ମନ ଦୁଃଖରେ ତାଙ୍କ ମନ୍ଦିରକୁ ଫେରି ଆସିଲେ ଆଉ ମୁହଁ ଫୁଲାଇ ମନ୍ଦିରରେ ବସି ରହିଲେ। ପ୍ରଭୁ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀ ମାତାଙ୍କ ପାଖକୁ ଗଲେ, ସେତେବେଳେ ଲକ୍ଷ୍ମୀ ମାତା ମୁହଁ ଫୁଲେଇବାର ସେ ଦେଖିଲେ। ମହାବାହୁ ପଚାରିଲେ, ପ୍ରାଣପ୍ରିୟା, କ'ଣ ପାଇଁ ତୁମ ମନରେ ଆଜି ସରସ ନାହିଁ? ତୁମ ମନର ଦୁଃଖର କାରଣ କ'ଣ? ମାତା ଲକ୍ଷ୍ମୀ କହିଲେ, ସ୍ୱାମୀ, ମୋର ଦୁଃଖ ଗୋଟିଏ ମାତ୍ର ହିଁ କାରଣ ଅଛି। ଆପଣଙ୍କ ପାଖକୁ 56 କୋଟି ଦେବାଦେବତା ଆସୁଛନ୍ତି, ଆପଣଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି। ହେଲେ ମୋ ପିତା ଏମିତି କ'ଣ ଭୁଲ କରିଛନ୍ତି, ତାଙ୍କୁ ମନ୍ଦିରକୁ ଆସିବାକୁ ଅନୁମତି ନାହିଁ? ମୋର ପିତାଙ୍କ ଆସିବାକୁ ରୋକିବା ନିମନ୍ତେ ତୁମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ରଖିଅଛ। ଏହା କ'ଣ ମୋ ପିତାଙ୍କ ପ୍ରତି ଆପଣଙ୍କର ଅନ୍ୟାୟ ହେଉନାହିଁ? ଏହି କଥା ଶୁଣି ମହାପ୍ରଭୁ ଜଗନ୍ନାଥ କହିଲେ, ପ୍ରାଣପ୍ରିୟା ଲକ୍ଷ୍ମୀ, ତୁମ ବାପା ପରା ହେଉଛନ୍ତି ମୋର ଶ୍ୱଶୁର, ସେ ପରା ମୋର ଗୁରୁଜନ। ସେ କିପରି ଆସି ମୋ ପାଦ ଧୋଇଦେବେ କହିଲ? ଏହା କ'ଣ ମୋତେ ପାପ ଲାଗିବ ନାହିଁ? ଯେହେତୁ ସେ ମୋର ଗୁରୁଜନ, ସେଥିପାଇଁ ମୁଁ ତାଙ୍କ ଅଗ୍ରସରକୁ ରୋକିବା ନିମନ୍ତେ ମେଘନାଦ ପାଚେରୀର ନିର୍ମାଣ କରିଅଛି। କାରଣ ମୁଁ ଚାହୁଁନି ପ୍ରତ୍ୟେକ ଦିନ ଏହି ପାପ କରିବା ପାଇଁ। ପ୍ରଭୁ, ଏହାର କ'ଣ କିଛି ଉପାୟ ନାହିଁ, ଏପରିକି ମୋ ବାପା କିଛି ପୁଣ୍ୟ ଅର୍ଜନ କରିପାରନ୍ତେ ଆପଣଙ୍କ ଦ୍ୱାରା? ମହାପ୍ରଭୁ ଜଗନ୍ନାଥ କହିଲେ, ମାତ୍ର ଗୋଟିଏ ମାତ୍ର ଉପାୟ ଅଛି। ତୁମେ ଯାଇ ତୁମ ବାପାଙ୍କୁ କୁହ, ଯେଉଁ ଭକ୍ତମାନେ ମୋ ମନ୍ଦିରକୁ ଆସି ମୋତେ ଦର୍ଶନ କରି ସମୁଦ୍ର ପାଖକୁ ଦେଖିବାକୁ ଯିବେ, ତୁମ ବାପା ମୋ ଭକ୍ତମାନଙ୍କର ପାଦକୁ ତାଙ୍କ ଲହରୀରେ ଧୋଇଦେବେ। ଏହା ହେବ ମୋ ଦ୍ୱାରା ତାଙ୍କର ପୁଣ୍ୟକାମ। ତେଣୁ ସେହି ଦିନଠାରୁ ସମୁଦ୍ର ପାଖକୁ ଯାଉଥିବା ପ୍ରତ୍ୟେକ ଭକ୍ତମାନଙ୍କର ପାଦ ସମୁଦ୍ର ବା ନିଜେ ବରୁଣ ଦେବ ଧୋଇ ଦେଇଥାନ୍ତି। ଏହାଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯାହା ପୁଣ୍ୟ ନେଇଥାନ୍ତି, ସେ ପୁଣ୍ୟ ମଧ୍ୟ ବରୁଣ ଦେବ ମଧ୍ୟ ଦୂରରେ ଥାଇ ସେ କରିଥାନ୍ତି। ତେଣୁ ଜାଣିଲେ ତ ସାଙ୍ଗମାନେ, କ'ଣ ପାଇଁ ସମସ୍ତଙ୍କ ପାଦ ସମୁଦ୍ର ଧୋଇ ଦେଇଥାଏ? ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଯେପରିକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ପାଖରେ ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲିବେ ନାହିଁ। ରହୁଛି, ପୁଣି ଆସିବି ଏକ ଆଧ୍ୟାତ୍ମିକ ବା ପୌରାଣିକ ଭିଡ଼ିଓ ନେଇ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ଶୁଭମୟ ତଥା ମଙ୍ଗଳମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।